ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା, ଇଡିକୁ ଦୁଇଟି ଏଫଆଇଆର କପି ହସ୍ତାନ୍ତର କଲା ପୋଲିସ। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ରୁଜୁ ହୋଇଥିଲା ମାମଲା। ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ଓଆରଏସଡିସି ଦୁର୍ନୀତିରେ ଭିଜିଲାନ୍ସ କୋର୍ଟ ପକ୍ଷରୁ ହୋଇଥିଲା ଦଣ୍ଡାଦେଶ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିନୋଦ। ଅପିଲ ଗ୍ରହଣ ସହ ଜାମିନ ପ୍ରଦାନ କଲେ ନ୍ୟାୟାଳୟ। କବିସୂର୍ଯ୍ୟନଗର ଥାନା ମାଧିଆପଲ୍ଲୀରେ ଅଭାବନୀୟ ଘଟଣା। ଏତଲାକାରୀକୁ ପିଟି ପିଟି ମାରିଦେଲେ ଲୋକେ। ଗୁଣିଗାରେଡି ଘଟଣାରେ ମାରପିଟକୁ ନେଇ ଆହତଙ୍କ ପତ୍ନୀ ଥାନାରେ ଦେଇଥିଲେ ଏତଲା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସୂର୍ଯ୍ୟ ପରାଗରେ ହେତୁବାଦୀଙ୍କ ବିରିୟାନୀ ବଣ୍ଟନ ପ୍ରସଙ୍ଗ କଡ଼ା ଜବାବ ରଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଯିଏ ଏହି କାର୍ଯ୍ୟ କରିଛନ୍ତି ତାଙ୍କର ନାହିଁ ଧର୍ମଜ୍ଞାନ। ମ୍ୟାଚ୍ ଫିକୁ ନେଇ ବିସିସିଆଇର ବଡ଼ ଘୋଷଣା। ଉଭୟ ପୁରୁଷ ଓ ମହିଳା କ୍ରିକେଟର ପାଇବେ ସମାନ ପାଉଣା। ଟ୍ୱିଟ୍ କରି ସୂଚନା ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଟି20 ବିଶ୍ୱକପ୍ରେ ଭାରତର ଲଗାତାର ବିଜୟ। ନେଦରଲ୍ୟାଣ୍ଡସକୁ 56 ରନ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। 180 ଟାର୍ଗେଟକୁ ପିଛା କରି ନେଦରଲ୍ୟାଣ୍ଡ 3 ୱିକେଟ୍ ହରାଇ 123 ରନ୍ରେ ସୀମିତ।